ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କଳାହାଣ୍ଡି ବଗବିଲା ଗାଁରେ ଖଟିଆରେ ବୁହା ହେଲା ମୃତଦେହ। ଆଦିବାସୀ ବହୁଳ ଗାଁକୁ ନାହିଁ ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ। ରାସ୍ତା ପାଇଁ ପ୍ରଶାସନ ନିକଟରେ ଗ୍ରାମବାସୀଙ୍କ ନିବେଦନ। ବାଲେଶ୍ୱର ବସ୍ତା ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଉତ୍ତେଜନା। କଲେଜ ନିର୍ବାଚନ ବାତିଲ ନେଇ ଏବିଭିପିର ବିକ୍ଷୋଭ। ସେପଟେ ଆନ୍ଦୋଳନକୁ ବିଜୁ ଛାତ୍ର ଜନତା ଦଳର ବିରୋଧ, ପୋଲିସ ମୁତୟନ। ନୂଆପଡ଼ା ଲୋୟର ଇନ୍ଦ୍ର ପ୍ରକଳ୍ପ ବିସ୍ଥାପିତଙ୍କ ଦୁଃଖ। 9 ଦଫା ଦାବି ନେଇ ବିସ୍ଥାପିତଙ୍କ ଧାରଣା। କାର୍ଯ୍ୟରେ ପକାଇଲେ ତାଲା, ଯୋଗଦେଲେ 30 ଗାଁର ବିସ୍ଥାପିତ ପରିବାର। 71 ଦିନର ଏସ୍ଆର୍ ଷ୍ଟିଲ୍ ବିରୋଧୀ ଆନ୍ଦୋଳନ। କେନ୍ଦୁଝର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଥିବା ଆଉ 4 ଅନଶନକାରୀ ଅସୁସ୍ଥ। ଆନ୍ଦୋଳନକୁ ସମର୍ଥନ ଦେଲା ବିଜେପି। ଏମବିସି ଟିଭିର ପ୍ରଭାବ। କଂସାରୀପାଟଣା ବିଦ୍ୟାଳୟ ରାସ୍ତାର ଅବସ୍ଥା ଅନୁଧ୍ୟାନ କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସ୍କୁଲକୁ ରାସ୍ତା ନଥିବାରୁ ଖବର ହୋଇଥିଲା ପ୍ରସାରଣ। ଏବଂ ଯାଜପୁରରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଜୋରଦାର। ସହରରେ 60ଟି ମଣ୍ଡପରେ ପୂଜା ପାଇବେ ଗଜାନନ। ସେପଟେ ତାଳଚେରରେ ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାସ୍ତା ନଥିବାରୁ ଖଟିଆରେ ବୁହା ହେଲା ମୃତଦେହ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଆଦିବାସୀ ବହୁଳ ପାହାଡ଼ିଆ ଅଞ୍ଚଳ ବାଗବିଲା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁକୁ ଯିବା ପାଇଁ ରାସ୍ତାଟିଏ ନଥିବାରୁ ଅନେକ ରୋଗୀଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ଗାଁର ଜମୁନ୍ତି ମାଝୀ ସୋମବାର ଦିନ ଚାଷ ଜମିକୁ ଯାଇଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଆମ୍ବୁଲାନ୍ସରେ ତାଙ୍କ ଗାଁଠାରୁ 8 କିଲୋମିଟର ବଡ଼େନାସରା ଗାଁରେ ମୃତ ଶବଟିକୁ ଆମ୍ବୁଲାନ୍ସ ଛାଡ଼ି ଚାଲିଯାଇଥିଲା। ତେବେ ରାସ୍ତା ଭଲ ନଥିବାରୁ ସେଠାରେ ଖଟିଆରେ ବୁହା ହୋଇ ନିଜ ଗାଁକୁ ଅଣାଯାଇଥିଲା। ରାସ୍ତା ନେଇ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଲଘୁଚାପ ବର୍ଷାରେ ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ବସ୍ତା ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 11ଟା ସୁଦ୍ଧା ଜଳସ୍ତର 6.48 ମିଟର ରହିଥିଲା। ଜଳକାରେ ବନ୍ୟା ଆସିଲେ ବାଲେଶ୍ୱର ବସ୍ତା ସଦର ବାଲିଆପାଳ ବ୍ଲକର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯିବ। ଏହାସହ 20ଟି ପଞ୍ଚାୟତରେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବାର ମଧ୍ୟ ଭୟ ରହିଛି। ସେହିପରି ସୁବର୍ଣ୍ଣରେଖା ନଦୀରେ ଜଳେଶ୍ୱର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 7.65 ମିଟର ରହିଛି। ଛାତ୍ର ସଂସଦ ନିର୍ବାଚନ ବାତିଲକୁ ନେଇ ବାଲେଶ୍ୱର ବସ୍ତା ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ଏବିଭିପିର ଆନ୍ଦୋଳନକୁ ବିଜୁ ଛାତ୍ର ଜନତା ଦଳ ବିରୋଧ କରିବା ସହ ପ୍ରଧାନମନ୍ତ୍ରୀଙ୍କ କୁଶପୁତଳିକା ଦାହ ହୋଇଛି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେବାରୁ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦା ରୋଡ ସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ କଲେଜ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲେଜର ଏବିଭିପି ଛାତ୍ରଙ୍କ ପକ୍ଷରୁ କଲେଜ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ତେବେ ଏହାକୁ ବିଜୁ ଛାତ୍ର ଜନତା ପକ୍ଷରୁ ବିରୋଧ କରାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତଳିକା ଦାହ କରାଯିବା ପରେ ପରିସ୍ଥିତି ଉତ୍ତେଜନାର ମୋଡ଼ ନେଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା, ପରେ ହାତାହାତି ହୋଇଥିଲେ।
ଆନ୍ଦୋଳନ କରିବାର କାରଣ ହେଉଛି କି ଯେ ସବୁ କଲେଜରେ ଏବିଭିପି ଜିତିବା ଜାଣିପାରି ନବୀନ ସରକାର, ରାଜ୍ୟ ସରକାର ଇଲେକ୍ସନଟିକୁ ବନ୍ଦ କରିଦେଇଛନ୍ତି। ଆମର ଦାବି ଏଇକି ଯେ ପୁଣି ଆଉ ଥରେ ନିର୍ବାଚନକୁ କରାଯାଉ।
ଆମେ ଅରୁଣ ସାହୁଙ୍କର ପୁଷ୍ପପୁତ୍ତଳିକା ସେମାନେ ଦାହ କଲେ ଯୋଗୁରୁ ଆମେ ଆଜି ମୋଦିଙ୍କ ଦାହ କଲେ, ପୁଷ୍ପପୁତ୍ତଳିକା ଦାହ କଲେ। କାହିଁକି ନା ଆଜି ଶିକ୍ଷାନୁଷ୍ଠାନ ଇଲେକ୍ସନ୍ ବନ୍ଦ କରିଛି, ତ ସବୁ ପିଲାମାନଙ୍କ ପ୍ରଫିଟ୍ ପାଇଁ, ଭଲ ପାଇଁ, କାହିଁକି ନା ପଢ଼ାପଢ଼ି ପାଇଁ ସୁବିଧା ହେବ। ତ ଏମାନେ ସେଇଟାକୁ ଇସ୍ୟୁ କରିକି, କାହିଁକି ନା ଇଲେକ୍ସନ୍ ବନ୍ଦ ହେଇଛି, ସେଇ ପାଇଁ ଆଉ ଥରେ କହୁଛନ୍ତି ଯେ ଇଲେକ୍ସନ୍ ହେବ।
ନିର୍ବାଚନକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ପକ୍ଷରୁ ନିର୍ବାଚନ ବନ୍ଦକୁ ସମର୍ଥନ କରାଯିବା ପରେ ଉତ୍ତେଜନା ବଢ଼ି ବଢ଼ି ଚାଲିଥିଲା। କଲେଜ ପ୍ରିନ୍ସିପାଲ ଉତ୍ତେଜନା ସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତେଜନା ଥମିନଥିଲା।
ଶେଷରେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମାନେ ଆସିକି କହିଥିଲେ ଯେ ସାର୍, ଆମେ ପ୍ରତିବାଦ କରିବା, ଇଲେକ୍ସନ୍ ଯେଉଁ ଆମର ବନ୍ଦ ହେଇଛି ଆଉ ସେଥିପାଇଁ ଆମେ ପ୍ରତିବାଦ କରିବା ଏବଂ ଗେଟ୍ ବାହାରେ କରିବା। ଆଉ ଦେଖନ୍ତୁ ସାର୍, ଏଇଭଳିଆ ଆମ ସହିତ ଆଉ ଗୋଟେ ଗ୍ରୁପ୍ ଆସିକି ଆମକୁ ଧସ୍ତାଧସ୍ତି କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଇନଭଲ୍ଭ ହେଲୁ, ପିଲାମାନଙ୍କୁ ବୁଝେଇ ପରିସ୍ଥିତିକୁ ଶାନ୍ତ କରିଛୁ।
କଲେଜରେ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ କରିବାକୁ ସରକାର କଲେଜଗୁଡ଼ିକରୁ ନିର୍ବାଚନ ବାତିଲ କରିବା ପରେ ଦେଖାଦେଇଛି ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
Nuapada lower Indra ପ୍ରକଳ୍ପ ବିସ୍ଥାପିତଙ୍କ ସରୁନି ଦୁଃଖ। ଡ୍ୟାମ୍ ନିର୍ମାଣ ଯୋଗୁଁ ବହୁ ଲୋକଙ୍କ ଘରଦ୍ୱାର ସହ ନିଜ ଜମି ମଧ୍ୟ ଭାସିଗଲା। ହେଲେ ବିସ୍ଥାପିତଙ୍କ ପ୍ରତି ସରକାର ଅଣଦେଖା ଅଭିଯୋଗ ହୋଇଛି। ଏହାର ସମାଧାନ ପାଇଁ ଡକାଯାଇଥିବା ବୈଠକରେ ବିଭାଗୀୟ ଅଧିକାରୀଙ୍କ ଦୁର୍ବ୍ୟବହାରକୁ ନେଇ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ବିସ୍ଥାପିତଙ୍କ ପରିବାର।
ନୂଆପଡ଼ା ଲୋୟର ଇନ୍ଦ୍ର ପ୍ରକଳ୍ପ ବିସ୍ଥାପିତଙ୍କ ଦୁଃଖ। ଡ୍ୟାମ ନିର୍ମାଣ ପାଇଁ ଜମି ପ୍ରଦାନ କଲେ ସେମାନଙ୍କୁ ସରକାରୀ ସହାୟତା ସହ ସବୁ ପ୍ରକାର ସୁବିଧା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଲୋକେ ବି ଜମି ଘର ଛାଡ଼ିଥିଲେ। ହେଲେ ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଶେଷରେ ବାଧ୍ୟ ହୋଇ 9 ଦଫା ଦାବି ନେଇ ହରତାଳ କରିଥିଲେ ବିସ୍ଥାପିତ ଲୋକେ। ଏହାର ସମାଧାନ ପାଇଁ ଡକାଯାଇଥିବା ବୈଠକରେ ପ୍ରକଳ୍ପ ନିର୍ବାହୀ ଅଧିକାରୀ ଦୁର୍ବ୍ୟବହାର କରିବା ଅଭିଯୋଗରେ ଆନ୍ଦୋଳନକାରୀମାନେ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ।
ଗୋଟେ ବୈଠକ ଡାକିଥିଲୁ ଜନସଚେତନ ମଞ୍ଚ ତରଫରୁ। ତ ଏଇ ବୈଠକଟା ରଖାଯାଇଥିଲା ଆମର ତିଖାଲି ଡ୍ୟାମ୍ ମନ୍ଦିର, ଜଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ମିଟିଂଟା ଜଲେଶ୍ୱର ମନ୍ଦିର ପାଖେ ନେଇ କରି ଚିଫ୍ ଇଞ୍ଜିନିୟରର ଯେ କନଫରେନ୍ସ ଅଛେ, ସେନେ ଏକା କରାଯିବା ବୋଲିକରି ସେଦିନ ଆମକେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅଫିସରେ ଦେଖୁଛୁ ତାଙ୍କର କନଫରେନ୍ସ ହଲରେ ଅଡିଟ୍ ଚାଲିଛି। ଅଡିଟ୍ ଚାଲିଲା ପରେ ଆମେ କହିଲୁ, ଆଜ୍ଞା, ଅଡିଟ୍ ଏଇନା ଚାଲିଛି, ଆମର ମିଟିଂ ହେବାର ଅଛି। ନାଇଁ ନାଇଁ ନାଇଁ, ଆଜି ଅଡିଟ୍ ଚାଲିଛି, ଏଠି ମିଟିଂ ହେବନି। ଆମମାନକେ ଯେନ୍ ହେତୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା ନାଇଁ କଲେ, ଅପମାନ ହେଲୁ, ସେଥିର୍ଲାଗି ଆମେ ତାଲା ଦଉଛୁ।
ଆମର ଗୋଟେ ବର୍ଷ ପୂର୍ବରେ ଆମେ NH 353କେ ବନ୍ଦ କରିଥିଲୁ ଆରୁ 9 ଦଫା ଦାବି ପୂରଣ କରିବା ଲାଗି ଆମେ ଦାବି ଜଣେଇଥିଲୁ। ସେ ଭିତରେ ପ୍ରଶାସନ PD ନିଜେ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନିଜେ ଆମର ରେଜିଷ୍ଟରରେ ଲେଖିଦେଲେ ଯେ ଏକ ସପ୍ତାହ, ଏକ ମାସ ଭିତରେ ଆମ ଆପଣଙ୍କ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରମୁ। କିନ୍ତୁ ବିଗତ ଏକ ବର୍ଷ ହେଲା ଆମର ସେ ପ୍ରୋବ୍ଲେମକେ ବିଲକୁଲ ଅଣଦେଖା କରିଦିଆଗଲା।
ସେପଟେ ବିସ୍ଥାପିତଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦୁଇ ଗୋଷ୍ଠୀଙ୍କୁ ଗୋଟିଏ ବୈଠକରେ ଯୋଗଦେବାକୁ ନିଷ୍ପତ୍ତି ହୋଇଥିଲା। ବୈଠକରେ 30ଟି ଗାଁର ବିସ୍ଥାପିତ ଲୋକେ ଯୋଗ ଦେଇଥିଲେ। ହେଲେ ବୈଠକକୁ ବିଳମ୍ବରେ ଆସିଥିଲେ ଡ୍ୟାମ୍ର ଚିଫ୍ ଇଞ୍ଜିନିୟର। ଏହାସହ ବିସ୍ଥାପିତଙ୍କୁ ସେ ଦୁର୍ବ୍ୟବହାର କରିବା ନେଇ ବୈଠକରେ ଉତ୍ତେଜନା ପ୍ରକାଶ ପାଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଆସି ବୁଝାସୁଝା କରିବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା।
ସମସ୍ୟା କିଛି ନାହିଁ। ବିସ୍ଥାପିତଙ୍କ ସାଙ୍ଗରେ ଆମେ ମିଟିଂ ଡକେଇଛୁ, ଯେଉଁଟାକି ଡ୍ୟାମ୍ ସାଇଟ୍ରେ ହେବାର ଥିଲା। ତାକୁ ପୁଣି ଏବେ ଆମ କନଫରେନ୍ସ ହଲ୍ରେ ହେବ। କନଫରେନ୍ସ ହଲ୍ରେ ଆମର ଗୋଟେ ଅଡ଼ିଟ୍ ଚାଲିଥିଲା, ସେଥିପାଇଁ ଟିକେ ଡେରି ହେଲା। ପ୍ରୋବ୍ଲେମ୍ କିଛି ନାହିଁ, ସର୍ଟ ଆଉଟ୍ ହେଇଗଲା। କାଲିକି ମିଟିଂଟା ହେବ।
ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ବିସ୍ଥାପିତଙ୍କର 9ଟି ଦାବି ଉପରେ ଗୁରୁତ୍ୱ ଦେବା ଜରୁରୀ। ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଆଗକୁ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏସ୍ଆର୍ ଷ୍ଟିଲ୍ ବିରୋଧରେ ଆନ୍ଦୋଳନ 71 ଦିନରେ ପହଞ୍ଚିଛି। କମ୍ପାନୀ ବିସ୍ଥାପିତଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନଶନରେ ବସିଥିବା ଆଉ 4 ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଆନ୍ଦୋଳନକୁ ସମର୍ଥନ ଜଣାଇଛି ବିଜେପି।
କେନ୍ଦୁଝର ଜିଲ୍ଲା ବଡ଼ କାଳିମାଟି ପଞ୍ଚାୟତ ଦୁବୁନାଠାରେ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ପ୍ରତିଷ୍ଠା ହୋଇଛି। ହେଲେ ପ୍ରତିଷ୍ଠା ସମୟରେ ପଞ୍ଚାୟତବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯାଇଛି କମ୍ପାନୀ। ସବୁ କ୍ଷେତ୍ରରେ କମ୍ପାନୀ ଏଠାକାର ନିରୀହ ଲୋକଙ୍କୁ ପ୍ରତାରଣା କରିଆସୁଥିବା ବେଳେ ଜମିହରା କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବା ଦିଗରେ ଦୃଷ୍ଟି ଦେଉନାହିଁ। ଏହାର ପ୍ରତିବାଦରେ ଜୁନ୍ 17ରୁ କ୍ଷତିଗ୍ରସ୍ତ ପଞ୍ଚାୟତବାସୀ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଥିଲେ। ପୋଲିସ ବଳପୂର୍ବକ ଅନଶନକାରୀଙ୍କୁ ଉଠାଇ ନେଇଥିଲା। ପରେ ଏମାନେ ଏସ୍ଆର୍ ପ୍ଲାଣ୍ଟ ସମ୍ମୁଖରେ ଅନଶନରେ ବସିଥିଲେ। ଏବେ 50ରୁ ଅଧିକ ଅନଶନକାରୀ ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତକାଲି 6 ଜଣ ଅସୁସ୍ଥ ହୋଇଥିବା ବେଳେ ଆଜି ଆଉ 4 ଜଣ ବଡ଼ କାଳିମାଟି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଯେ ଆମେ ଗରିବ ହେଇଥାଇପାରୁ ଆଜ୍ଞା, କିନ୍ତୁ ନ୍ୟାୟ ଦେବା କଥା ଆପଣମାନେ। ଯଦି ନ୍ୟାୟ ନ ଦେବେ ଆଜ୍ଞା, ଆମେ ମରିବା ତ ଆଜ୍ଞା ଲଢ଼େଇ କରିବୁ, କିନ୍ତୁ ଆମର ନ୍ୟାୟ ଦରକାର।
ଜମି ନେଇଗଲା, କମ୍ପାନୀକୁ ଆମେ ସପୋର୍ଟ ବି କଲୁ, କମ୍ପାନୀ ଡେଭଲପ୍ ବି ହେଲା। କମ୍ପାନୀ ଯେତେବେଳେ ଷ୍ଟାର୍ଟ ହେଲା, ରନ୍ ହେଲା, ଦେନ୍ ସିଏ କିଛି ଆମର ଖଣି ମାଫିଆ, ସନାତନ ମହାକୁଡ଼ ଭଳିଆ ଖଣି ମାଫିଆ ହାତରେ କମ୍ପାନୀକୁ ଟେକିଦେଲା।
ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏନେଇ ମୁହଁ ଖୋଲୁନାହାନ୍ତି। ଏ ଆନ୍ଦୋଳନକୁ ସମର୍ଥନ କରି ଅନଶନକାରୀଙ୍କ ସହ ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମା ଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନର କମ୍ପାନୀ ପ୍ରୀତିକୁ ସେ ଦୃଢ଼ ନିନ୍ଦା କରିବା ସହ ଆଗାମୀ ଦିନରେ ବିଜେପି ଏହି ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ମୋ ଶେଷ ନିଶ୍ୱାସ ତକ ମୁଁ ଏଇଠି ପଡ଼ି ରହିବି। ଯଦି ଏଠାର ଡକ୍ଟର ମୋତେ ଫେରେଇ ଦେବେ, ଯାଇକି ଏସ୍ଆର୍ ଗେଟ୍ ସାମ୍ନାରେ ମରିଯିବା ପର୍ଯ୍ୟନ୍ତ ଶୋଇଥିବି।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇବ। ଦରକାର ପଡ଼ିଲେ ସେମାନେ କେନ୍ଦୁଝରରେ ଚାହିଁଲେ ଆନ୍ଦୋଳନ କରିବେ, ଭୁବନେଶ୍ୱରରେ ଚାହିଁଲେ ଆନ୍ଦୋଳନ କରିବେ।
ଦିନକୁ ଦିନ ଏହି ଆନ୍ଦୋଳନକୁ ଜନସମର୍ଥନ ମିଳିବାରେ ଲାଗିଛି। ଆଉ କେତେଦିନ ଆନ୍ଦୋଳନ ଚାଲିଲେ ପ୍ରଶାସନର ନିଦ ଭାଙ୍ଗିବ ବୋଲି ପ୍ରଶ୍ନ ହେଉଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.
Puri Nimapada block Sagada ପଞ୍ଚାୟତର ଅଧିବାସୀଙ୍କ ତହସିଲ ଅଫିସ ଆଗରେ ଗଣଧାରଣା। ବାତ୍ୟା ଫନିର 5 ମାସ ବିତି ଯାଇଥିଲେ ମଧ୍ୟ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନିକ ଉଦାସୀନତା, ତଦନ୍ତରେ ଅନିୟମିତତା ଓ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ କରିବା ଦାବିରେ ଚାଲିଥିବା ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଏକ ମାସ ମଧ୍ୟରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଶ୍ରୀ ଗ୍ୟାସ୍ ଏଜେନ୍ସିରେ କାର୍ଯ୍ୟରତ ଡ୍ରାଇଭର ମୃତ୍ୟୁକୁ ନେଇ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ରାସ୍ତାରୋକ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବାସୁଦେବପୁର ଭଦ୍ରକ ରାସ୍ତାରେ ଟାୟାର ଜଳି ରାସ୍ତାରୋକ କରିଥିଲେ ଲୋକେ। ମୃତ ଡ୍ରାଇଭର ବାସୁଦେବପୁର ବ୍ଲକ ବିନାୟକପୁର ଗାଁର ନରେନ୍ଦ୍ର ମାହାନାଙ୍କ ପୁଅ ଶରତ ମାହାନା। ଆଜି ସକାଳୁ ଗ୍ୟାସ୍ ଗୋଦାମ ଘରେ କାମ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଅନ୍ୟ କର୍ମଚାରୀମାନେ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶରତଙ୍କ ମୃତ୍ୟୁ ପରେ ଶ୍ରୀ ଗ୍ୟାସ୍ ଏଜେନ୍ସିର କର୍ମଚାରୀ ନୁହେଁ ବୋଲି ମାଲିକ ମନା କରିବା ପରେ ପରିବାର ଲୋକେ ଏବଂ ଗ୍ରାମବାସୀ ରାସ୍ତାରେ ଟାୟର ଜାଳି ରାସ୍ତାରୋକ କରିଛନ୍ତି। ଏମ୍ବିସି ଟିଭିର ପ୍ରଭାବ ପ୍ରଥମେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ରାସ୍ତା କାମ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କଂସାରୀପାଟଣାରେ ମୁଖ୍ୟ ସମସ୍ୟା ଥିଲା ରାସ୍ତା। ଏହା ସହ ବିଦ୍ୟାଳୟକୁ ଯାତାୟାତ କରିବା ପାଇଁ ବି ଭଲ ରାସ୍ତା ନଥିବାରୁ ବହୁ ସମସ୍ୟା ଉପୁଜୁଥିଲା। ଏନେଇ ଏମ୍ବିସି ଟିଭିରେ ପ୍ରଥମେ ଏହି ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। କଂସାରୀପାଟଣା ବିଦ୍ୟାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ପରେ ଖୁବ୍ଶୀଘ୍ର ରାସ୍ତା ନିର୍ମାଣ କରିବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେପଟେ ଏହି ଘଟଣା ଲୋକଲୋଚନକୁ ଆଣିଥିବାରୁ ସ୍ଥାନୀୟ ଜନସାଧାରଣ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
କଂସାରୀପାଟଣା ପ୍ରାଥମିକ ବିଦ୍ୟାଳୟକୁ ରାସ୍ତାର ଯାହା ହଉ, ତାହା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲାପାଳ ମହୋଦୟ ତୁରନ୍ତ ଆସି ତାର ହସ୍ତକ୍ଷେପ କରି ତାର ସମାଧାନ କଲେ, ଯେଉଁଟାକି 72 ଘଣ୍ଟା ଭିତରେ ଏଠି ଗାଡ଼ି ଆସିକି କାମ ଆରମ୍ଭ ହେଉଛି। ତେଣୁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହ ଏମ୍ବିସି ଟିଭିକୁ ଧନ୍ୟବାଦ ଦେଉଛି, ଯାହା ହଉ ତାଙ୍କ ପାଇଁ ଆଜି ଆମର ଦୀର୍ଘଦିନ ସମସ୍ୟା ସମାଧାନ ହେଉଛି।
ମୁଁ ଅଲରେଡ଼ି ଭିଜିଟ୍ କରିଦେଇଛି। ଆଜି ସେ ରାସ୍ତା ଷ୍ଟାର୍ଟ ବି ହେଇଯାଇଛି, ହେଲା। ସେଇଟା ଆମର ସରପଞ୍ଚ और हमारा ବ୍ଲକ ମିଳିତ ଉଦ୍ୟମରେ ଆମେ କରୁଛୁ और ମାନେ 15-20 ଦିନ ଭିତରେ ସରି ବି ଯିବ ସେ ରାସ୍ତା।
ସର୍ବଭାରତୀୟ ସ୍ତରରେ ଆକାଂକ୍ଷା ଜିଲ୍ଲା ଭାବେ ନବମ ସ୍ଥାନ ଅଧିକାର କରିଛି କନ୍ଧମାଳ। ସାମାଜିକ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଜିଲ୍ଲାଗୁଡ଼ିକ କିପରି ଅଭିବୃଦ୍ଧି ଘଟିବ, ସେଥିପାଇଁ 115ଟି ଜିଲ୍ଲାକୁ ଭାରତ ସରକାର ଆକାଂକ୍ଷା ଜିଲ୍ଲା ଭାବେ ଗ୍ରହଣ କରିଛନ୍ତି। ସେଥିରୁ ନବମ ସ୍ଥାନରେ ରହିଛି କନ୍ଧମାଳ ଜିଲ୍ଲା। କୃଷି ଏବଂ ମୌଳିକ ଭିତ୍ତିଭୂମି କ୍ଷେତ୍ରରେ କନ୍ଧମାଳ ପଛୁଆ ରହିଥିବାରୁ ତାହା ନବମ ସ୍ଥାନରେ ରହିଛି। ତେବେ ଆଗକୁ ଏହି ଦୁଇ କ୍ୟାଟେଗୋରୀ ଉପରେ ଗୁରୁତ୍ୱ ଦିଆଯିବା ସହ ପ୍ରଥମରୁ ପଞ୍ଚମ ସ୍ଥାନରେ ରହିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଜିଲ୍ଲାପାଳ। ଗୀତିକାର ସ୍ୱର୍ଗତ ଶିବବ୍ରତ ଦାସଙ୍କ 89ତମ ଜୟନ୍ତୀ ସମାରୋହ ସ୍ମୃତିରେ ଶିବବ୍ରତ ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କୁ ଶିବବ୍ରତ ସମ୍ମାନ 2019ରେ ସମ୍ମାନିତ କରାଯାଇଛି।
ସଙ୍ଗୀତ ହିଁ ଜୀବନ, ସଙ୍ଗୀତ ହିଁ ତାଙ୍କ ବ୍ରତ। ଓଡ଼ିଶାର ସୁନାମଧନ୍ୟ ଗୀତିକାର ଶିବବ୍ରତ ଦାସ ସଙ୍ଗୀତ ଦୁନିଆକୁ ଅନେକ ଗୀତ ଭେଟି ଦେଇ ଆଜି ସେ ନୀରବ। ତଥାପି ତାଙ୍କ ଗୀତକୁ ଆଜି ସାରା ରାଜ୍ୟ ମନେ ପକାଇଛନ୍ତି। ଶିବବ୍ରତଙ୍କ 89ତମ ଜୟନ୍ତୀରେ ପାଳିତ ହୋଇଯାଇଛି ସ୍ମୃତିରେ ସ୍ମୃତିରେ ଶିବବ୍ରତ। ସୋମବାର ଜୟଦେବ ଭବନରେ ଶିବବ୍ରତ ଦାସଙ୍କ ପ୍ରତିଷ୍ଠାନ ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଠି ଅନେକ ଗୀତିକାରଙ୍କ ଆସର ଦେଖିବାକୁ ମିଳିଥିଲା।
ସେମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ଆହୁରି ଆଗକୁ ଓଡ଼ିଶାର ଗୀତ, କଳା, ସଂସ୍କୃତିକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ମୁଁ ତ ବହୁତ ଗର୍ବ ଅନୁଭବ କରୁଛି ପୁଅ ହିସାବରେ। ଭଗବାନ ଏମିତି କଳା ଦେଇଛନ୍ତି ମୋତେ, କଳା ପାଣିରେ ଯଦି ଆପଣ ଛାଡ଼ି ଦିଅନ୍ତି, ମୁଁ ସେଇଠି ବସିକି ବି ଗୀତ ଲେଖିବି।
ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କୁ ଶିବବ୍ରତ ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଆ ଗୀତ ପ୍ରତି ସେହି ଆଦର ଓ ସ୍ପୃହା ଆଣିବା ସଭିଙ୍କ ମଧ୍ୟରେ ଚେଷ୍ଟା ଜାରି ରଖିବାକୁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମତ ରଖିଛନ୍ତି।
ଶିବବ୍ରତ ଦାସଙ୍କ ଗୀତ ଶୁଣିକିରି ମୁଁ ସଙ୍ଗୀତ ଲାଇନକୁ ଆସିଛି। ତାଙ୍କ ଗୀତକୁ ଆମ ପାଇଁ ପ୍ରେରଣା।
ସଙ୍ଗୀତର ଏହି ନିଆରା ସନ୍ଧ୍ୟାରେ ଅନେକ କଳାକାର ତଥା ସଙ୍ଗୀତ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.
Koraput ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଘୋଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଟପାଡ଼ ଅଞ୍ଚଳରେ ଅବସ୍ଥିତ ମା ଶୀତଳା ମନ୍ଦିରରେ ପ୍ରତି 3 ବର୍ଷରେ ଥରେ 3 ଦିନ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏହାସହ ପ୍ରତି ସଂକ୍ରାନ୍ତି ଦିନ ଏହି ମନ୍ଦିରରେ ହୋମଯଜ୍ଞ ହୋଇଥାଏ। ଶେଷରେ ଶହ ଶହ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ।
ଶହ ଶହ ବର୍ଷର ବିଶ୍ୱାସ ଅଛି ମାଆଙ୍କର। ତାପରେ ଆପଣ ଯେଉଁ କହୁଛନ୍ତି ସଂକ୍ରାନ୍ତି ବିଷୟରେ, ଏଇଟା ବି 3-4 ବର୍ଷ ହେଲା ଆରମ୍ଭ କରୁଛୁ। ପିଲାମାନେ ଆରମ୍ଭ କଲେ, କରିକି ରହିଛନ୍ତି ସେମାନେ, ଚାଲିଛି ସଂକ୍ରାନ୍ତିର। ହଁ, ଆର ଘଟ ଯାତ୍ରା ତାର ପ୍ରଶାସନ ଅଛନ୍ତି, ପ୍ରଶାସନ ଏବେ ଆସିବେ ତାଙ୍କେ। ଏବେ ତ 4-6 ମାସ ଅଛି ଯାତ୍ରାଟା, ବହୁତ ବଡ଼ ଯାତ୍ରା। ପ୍ରଶାସନ ଆସିକି ସେ ସବୁ ଇଏ କରି, ମିଟିଂ ଫିଟିଂ କରି ଆସିକି ସେ ସବୁ ଆରମ୍ଭ କରିବେ ସେମାନେ।
हर संक्रांति में आती हूँ। मेरा पापा का मंदिर है, हम लोग सब यहाँ सेवा करते हैं। 3 साल में एक बार हाँ घंट यात्रा होता है, बहुत भीड़ भाड़ चलता है यहाँ पर, लाखों लोग आते हैं बाहर से।
ବହୁତ ଲୋକ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସୁଛି ଗଣେଶ ପୂଜା, ଏଥିପାଇଁ ଉତ୍ସବ ମୁଖର ହେଲାଣି ଯାଜପୁର ସହର। ଚଳିତ ବର୍ଷ ସହରର ବିଭିନ୍ନ ସ୍ଥାନରେ 60ଟି ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶନ ଗଣେଶ। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ସମସ୍ତ କାରିଗର। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ସାଜସଜା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପ୍ରତିଦ୍ୱନ୍ଦ୍ୱିତା। ସେପଟେ ପୂଜାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଗଣେଶ ପୂଜା ପାଇଁ ଯାଜପୁର ସହର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ସହରର 60ଟି ପୂଜା ମଣ୍ଡପରେ ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ହାତରେ ଆଉ ଅଳ୍ପ ଦିନ ଥିବାରୁ ସବୁ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମଣ୍ଡପ ସାଜସଜ୍ଜା ଓ ସୁଉଚ୍ଚ ତୋରଣ ସହ ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପୂଜାରେ ପ୍ରତ୍ୟେକ ଦିନ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି।
ପରେ ଆମର ସମସ୍ତ କର୍ମକର୍ତ୍ତାମାନେ ଏବଂ ଆମ ପିଲାମାନଙ୍କୁ ମିଶେଇକି ଏଥର ଆମେ ସିଲଭର ଜୁବୁଲି କରିବାକୁ ଯାଉଛୁ। ଯେହେତୁ ବିରଜା ମନ୍ଦିର ସାମ୍ନାରେ ମନ୍ଦିରରେ ଲାଇଟ୍ ସଜା ହେବ ଏବଂ ସମ୍ପୂର୍ଣ୍ଣ ମନ୍ଦିର ଚତୁଃପାର୍ଶ୍ୱ ଲାଇଟ୍ ଆଚ୍ଛାଦିତ କରାଯିବ ଏବଂ ସବୁଦିନ ଯେଉଁ 4-5 ଦିନ ଠାକୁର ରହିବେ ସବୁଦିନ ପ୍ରୋଗ୍ରାମ ହେବ।
ଏଟା ଜୋରଦାର ଉପରେ ଏଥର ହେଇଛି। ଆଉ ଯାଜପୁରରେ ତ ଗଣେଶ ପୂଜାଟା ବର୍ତ୍ତମାନ ଏତେ ହାଇଲାଇଟ୍ ହେଇଯାଇଛି, ଯାହାଫଳରେ କି ସମସ୍ତେ ମୂର୍ତ୍ତି ସବୁ ବଡ଼ ବଡ଼ ଆକାରରେ କରୁଛନ୍ତି, କମ୍ପିଟିସନ୍ ମାର୍କେଟକୁ ଆଣିବା ପାଇଁ କରୁଛନ୍ତି। ଏକ ପ୍ରକାର ମାଟି କାମ ସରି ଆସିଲାଣି, 2 ତାରିଖରେ ପୂଜା। ଆଉ ଏବେ ଆମେ ମୂର୍ତ୍ତିକି ରଙ୍ଗ ଦେବା ପାଇଁ ପ୍ରସ୍ତୁତ ହେଲୁଣି।
ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବାକୁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ବୈଠକ ବସିଥିଲା। 4 ଦିନ ଧରି ଭସାଣ କାର୍ଯ୍ୟ କରାଯିବା ସହ ପ୍ରତ୍ୟେକ ଦିନ 14ଟି ମେଢ଼ ବିସର୍ଜନ ଲାଗି ବୈଠକରେ ନିଷ୍ପତ୍ତି ହୋଇଛି। ସବୁ ପୂଜା ମଣ୍ଡପ ସହ ବିଭିନ୍ନ ଛକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଯାଜପୁର ଥାନା ଅଧିକାରୀ କହିଛନ୍ତି।
ବହୁତ ଭଲ ରକମର ଗଣେଶ ପୂଜା ପାଳନ ହେଉଛି। ଯୁବମାନେ ଭଲସେ ଆୟୋଜନ କରୁଛନ୍ତି। ସବୁ ପୂଜା ମଣ୍ଡପ ମାନଙ୍କରେ ମେଲୋଡ଼ି ପ୍ରୋଗ୍ରାମ, ଭଜନ ସନ୍ଧ୍ୟା ପ୍ରୋଗ୍ରାମ ବି କାର୍ଯ୍ୟକ୍ରମ ରହିଛି।
2 ତାରିଖ ଗଣେଶ ପୂଜା ଆରମ୍ଭ ହେଉଛି ଏବଂ ଆମର 7 ତାରିଖ ସୁଦ୍ଧା ଗଣେଶ ପୂଜା ସରିବ। ତ ସେଇ ସଂକ୍ରାନ୍ତରେ ଆମର 4, 5, 6, 7 4 ଦିନ ଧରିକି ଭସାଣି ହେବ। ପ୍ରତ୍ୟେକ ଦିନ 13ରୁ 14 ମେଢ଼ର ଭସାଣି ହେବ। ତ ସେଇ ହିସାବରେ ଆମେ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ ତଥା ଅନ୍ୟାନ୍ୟ ବରିଷ୍ଠ ସଦସ୍ୟମାନଙ୍କୁ ଡକାଇଥିଲୁ ଯେ କିଏ କେଉଁ ଦିନରେ ଭସାଣି କରିବେ। ସେଇ ହିସାବରେ ଆମେ ରୁଟ୍ ଚାର୍ଟ ବି ଦିଆହେବ ଏବଂ ସେଇ ହିସାବରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ହେବ।
ଗଜାନନଙ୍କ ଭସାଣ ଉତ୍ସବରେ ଶବ୍ଦ ପ୍ରଦୂଷଣ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ଚଳିତ ବର୍ଷ ଭସାଣ ବେଳେ ଡିଜେ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଯାଜପୁରରୁ ଅଜୟ ରାଉଳ, MBC news.
ପାଖେଇ ଆସୁଛି ଗଣେଶ ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଗଜାନନଙ୍କ ପୂଜା ପାଇଁ ଉତ୍ସବ ମୁଖର ତାଳଚେର ସହର। ଏଥିପାଇଁ ମୂର୍ତ୍ତି କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ରହିଛନ୍ତି।
ତାଳଚେରର ପ୍ରସିଦ୍ଧ ଗଣପର୍ବ ଗଣେଶ ପୂଜା। ଗଣେଶ ପୂଜା ଯେତିକି ପାଖେଇ ଆସୁଛି, ସେତିକି ଉତ୍ସବ ମୁଖର ହୋଇଉଠୁଛି ତାଳଚେର ସହର। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ପୂଜା ପାଇବେ ଆଦିଦେବ ଗଜାନନ। ଆଲୋକମାଳା ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପଗୁଡ଼ିକରେ ଆକର୍ଷଣ ହୋଇଥାନ୍ତି ପ୍ରଭୁ ଶ୍ରୀ ଗଜାନନ। କୋଇଲାନଗରୀ ତାଳଚେର ସହରରେ 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଶ୍ରୀ ଗଜାନନ। ଏନେଇ ଗଣେଶଙ୍କ ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଛନ୍ତି କାରିଗର। ଏହାସହ ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗ ବ୍ୟବହାର କରି ମୂର୍ତ୍ତି ନିର୍ମାଣ କରାଯାଉଛି।
ତାଳଚେର ଗଣେଶ ପୂଜା ବହୁତ ଆଗରୁ ପରମ୍ପରା ରହିଛି, ସେଇଥିପାଇଁ ଆମର ତାଳଚେର ଗଣେଶ ପୂଜା ଫେମସ୍। ଆଉ ଆମର ପ୍ରତ୍ୟେକ ପ୍ରକାର ଗଣେଶଙ୍କର ବିଘ୍ନ ବିନାଶକ ସବୁ ବନାହେଇଛି। ଆଉ ନୂଆ ନୂଆ ରୂପରେ ବି ସବୁ ଆବିର୍ଭାବ କରାହେଇଛି ମୂର୍ତ୍ତିକୁ। ଆଉ ସବୁ ମାଟି ମୂର୍ତ୍ତି, ଏଥିରେ କିଛି କେମିକାଲ ରଙ୍ଗ ୟୁଜ୍ ହେଉନି। ଆଉ ଆମର ସବୁ ଫ୍ଲୋରୋସେଣ୍ଟ ରଙ୍ଗ, ଯାହାକି ପାଣିରେ କିଛି ସେ ପ୍ରଦୂଷଣ ଆଣିପାରିବ ନାହିଁ।
ପୂଜା ଯେତିକି ପାଖେଇ ଆସୁଛି, ଲୋକଙ୍କ ମନରେ ସେତିକି ଉତ୍ସୁକତା ବଢ଼ିବାରେ ଲାଗିଛି। ମୂର୍ତ୍ତି କାରିଗରମାନେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଥିବାବେଳେ ପୂଜା କମିଟି ଶାନ୍ତିଶୃଙ୍ଖଳାର ସହ ପୂଜା ସାରିବାକୁ ଲକ୍ଷ୍ୟ ରଖିଛି। 2ରୁ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଟ୍ରାଫିକ୍ ସୁପରିଚାଳନା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ତାଳଚେରବାସୀ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏଥିପାଇଁ ଏବଂ ତାଳଚେରବାସୀ ଭାଇଚାରାର ସହର। ତାଳଚେରବାସୀ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆମେ ଏଇ ଗଣେଶ ପୂଜାକୁ ସ୍ୱାଗତ କରିବୁ, ଗଣେଶ ଭଗବାନଙ୍କୁ ସ୍ୱାଗତ କରିବୁ। ଆମେ ଭାଇଚାରା ଭଳି ଏକଜୁଟ ହୋଇ ତାଳଚେରବାସୀ ବହୁତ ଉଲ୍ଲାସରେ, ଇଚ୍ଛାରେ ଆମେ ଅପେକ୍ଷା କରିଛୁ, ଗଣେଶ ପୂଜାଙ୍କୁ ଅପେକ୍ଷା କରିଛୁ, ଭଗବାନ ଗଣେଶଙ୍କୁ ଅପେକ୍ଷା କରିଛୁ।
ଆଉ ଦିନ କେଇଟା ପରେ ତାଳଚେରର ଗଣପର୍ବ ଗଣେଶ ପୂଜା। 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଶ୍ରୀ ଗଜାନନ। ଅନ୍ୟପଟେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗରମାନେ ଏବଂ ଆଉ ଗୋଟେ ପଟେ ଦେଖିଲେ ପ୍ରଶାସନ ତରଫରୁ ଉପଯୁକ୍ତ ସୁବିଧା ମିଳିପାରୁନଥିବା ହେତୁ ମୂର୍ତ୍ତି କାରିଗରମାନେ ଗୋଟିଏ ପଟେ ମୁହଁ ଫେରାଇଲେଣି। ତାଳଚେରରୁ ମନିଲ କୁମାର ମହାରଣା, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।